ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଏକ ପୁରାତନ ଶୈବପୀଠ ବ୍ରହ୍ମେଶ୍ୱର ମନ୍ଦିର। ଶ୍ରୀ ଲିଙ୍ଗରାଜଙ୍କର ଦୀପ ଉଠିବା ପରେ ସେଠାରୁ ନନା ଆସନ୍ତି ଏବଂ ଏଠାରେ ଦୀପ ଉଠାଇଥାନ୍ତି, ମହାଦୀପ ମନ୍ଦିର ଉପରକୁ ଉଠାଇଥାନ୍ତି, ଯାହା ଜାଗର ରାତ୍ରିରେ ହୋଇଥାଏ। ତେବେ ଏଠାରେ ପ୍ରତିବର୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଏଥର ମଧ୍ୟ ଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ତେବେ ପ୍ରତିବର୍ଷ ଏଠାରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ, ଯେମିତିକି ମନ୍ଦିରକୁ ସୁସଜ୍ଜିତ କରାଯାଇଛି, ତା ସହିତ ମନ୍ଦିରରେ ମନ୍ତ୍ର ଉଚ୍ଚାରଣ ସହିତ ଦୀପ ଆଉ ଧୂପର ବାସ୍ନାରେ ମନ୍ଦିରର ପରିବେଶ କମ୍ପୁଛି। ତେବେ ଦୀପ ଆଉ ଧୂପର ବାସ୍ନା ସହିତ ମନ୍ଦିର ପରିବେଶ ଆହୁରି ସୁନ୍ଦର ହେଇଯାଉଛି ଏବଂ ଏହା ସହିତ ଭକ୍ତଙ୍କ ସମାଗମ ମଧ୍ୟ ଛୁଟିଛି। ଏବଂ ଏଠାରେ ପ୍ରତିବର୍ଷ ଭଳି ଭଜନ ସମାରୋହର ଆୟୋଜନ କରାଯାଇଛି ଏବଂ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ତେବେ ଚାଲନ୍ତୁ ଯିବା, ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଜାଣିବା।
ଇଏ ଆମର ପ୍ରାୟ 25-30 ବର୍ଷ ହେଲାଣି ବନ୍ଦୋବସ୍ତ ଅଛି। ଆମର ଭଜନ ଅଛି, ଆଉ ଭକ୍ତ କେମିତି ଭଲରେ ଦର୍ଶନ କରିବେ। ଆଉ 10,000 ପାଖାପାଖି ପ୍ରସାଦ ସେବନ ଅଛି। ମିନିମମ୍ 50,000 60,000, 80-90 ହଜାର ହେବେ ପ୍ରାୟ। ସୁରକ୍ଷା ଭାବରେ ଆମର ମେମ୍ବର ସବୁ ଅଛନ୍ତି ଆଉ ଭଲେଣ୍ଟିୟର୍ସ ଭଲ ଅଛନ୍ତି। ଆଉ ସୁରୁଖୁରୁରେ ଦର୍ଶନ କେମିତି କରିବେ, ଶାନ୍ତି ଶୃଙ୍ଖଳା ସହିତ ହେବ।
ଠାକୁରଙ୍କର ଯେଉଁ ବ୍ରହ୍ମେଶ୍ୱର ବାବାଙ୍କର ଯେଉଁ ନୀତି ନିର୍ଘଣ୍ଟ ପୂଜା, ସେବା ପୂଜାର ସେସବୁ ଜିନିଷ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି ଆଉ ଚାଲିଛି ମଧ୍ୟ, କିଛି ଅସୁବିଧା ନାହିଁ, ସୁରୁଖୁରୁରେ ଚାଲୁଛି। ମୁଁ ଦୀର୍ଘ 40 ବର୍ଷ ହେଲା ଏ କାର୍ଯ୍ୟଟା ଏଠି କରୁଛି। ମୁଁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ ଉଠିକି ଆସିଲା ପରେ ଏଠି କାମଟା କରେ। ଏଠି ବର୍ତ୍ତମାନ ଯେତିକି ଲୋକ ମୁଁ ଆସିବା ଭିତରେ 40 ବର୍ଷ ତଳକୁ ପଳାନ୍ତୁ, ଯାହା ଥିଲା ବର୍ତ୍ତମାନ ତାଠୁ 100 ଗୁଣା କି ଅଧିକା ହେବ ପପୁଲେସନ୍ ବଢ଼ିଛି। ଲୋକଙ୍କ ଶ୍ରଦ୍ଧାଳୁରୁ ବଢ଼ିଛନ୍ତି ଆଉ ସମସ୍ତେ ଭକ୍ତ ମନୋଭାବ ଭିତରେ ରହୁଛନ୍ତି। ସନ୍ଧ୍ୟା ହେଇଗଲା ମାନେ ଭଜନ ସମାରୋହ ସେଠି ହୁଏ। ପ୍ଲସ୍ ଯେତେକ ଲୋକ ଅଛନ୍ତି ଏ ପେରିଫେରିରେ ସମସ୍ତେ ଆସିକି ବସନ୍ତି। ପୁରା ପ୍ରାଙ୍ଗଣ ଆଉ ପ୍ଲସ୍ ପାର୍କ ସବୁ ଜିନିଷ ଗୁଡ଼ିକ ଭରିପୂର୍ଣ୍ଣ ହେଇଯାଏ ଖାଲି ଦୀପରେ। ଆଉ ଭଜନ ସମାରୋହ ହୁଏ। ମହାଦୀପ ଠିକ୍ ଟାଇମ୍ରେ ଉଠେ। ଠିକ୍ ଆଜି ବି ସେଇ 10ଟା 10 ଭିତରେ ମ୍ୟାକ୍ସିମମ୍ ଉଠିବ। ଯେହେତୁ ଲିଙ୍ଗରାଜ ମନ୍ଦିରରେ ଉଠିଲା ପରେ ମୁଁ ଏଠି ଉଠାଏ। ଏଇଟା ପରମ୍ପରା ରହିଆସିଛି। ଯେହେତୁ ପ୍ରଭୁ ଲିଙ୍ଗରାଜ ତାଙ୍କ ଆଶୀର୍ବାଦ, ତାଙ୍କ ଆଦେଶରେ ହିଁ ମୁଁ ଏଠି କାମ କରେ। ପ୍ରଭୁଙ୍କର ବହୁତ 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 ବହୁତ, ମାନେ କୁହନ୍ତୁନି, କେତେ କହିପାରିବିନି ଆଶୀର୍ବାଦ।
ଆପଣ ଏଠି ଯାହା ଯଦି ଥରେ ମୁଣ୍ଡିଆ ମାରିକି ଯାଆନ୍ତି, ସେ ମନସ୍କାମନା ମଷ୍ଟ ପୂରଣ ହେବ। ସେ ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ ଆଜି ଏଇ ଭଗବାନଙ୍କ ପାଖରେ ଶରଣ ପଶିଛି। ଜୀବନ ସାରା ଯେତିକି ଅନୁଭୂତି, ମାନେ ଡେଭଲପମେଣ୍ଟ ଅଫ୍ ଲାଇଫ୍, ଏଇ ଠାକୁର ହିଁ ଦେଇଛନ୍ତି, ତା ଛଡ଼ା ଆଉ କେହି ଦେଇନାହାନ୍ତି। ତେଣୁ ଭଗବାନଙ୍କୁ ମୁଁ ପ୍ରତ୍ୟେକ ବର୍ଷ ପଟିଲା ପତାକା ଚଢ଼ାଏ।
शिवरात्रि के लिए लिंगराज टेम्पल के लिए आया। हम लोग उधर में खाली नहीं है, इधर आ गया। ऐसे पहले ये मंदिर इधर है, हम लोग को मालूम ही नहीं है, मालूम नहीं है। इधर आने के बाद ये मंदिर हम लोग को मालूम हो गया, इधर आया है। उधर काले
फिर लिंगराज जाएंगे दर्शन।
दर्शन उधर लिंगराज टेम्पल को जाने से उधर खाली नहीं है असल, यही बात है।
ବଢ଼ିଆ ହେଲା। ଆଜି ବି ଭିଡ଼ ମାନେ ଠିକ୍ ଠାକ୍ ଥିଲା। ଆମେ ପ୍ରତିବର୍ଷ ତ ଏଠିକି ଆସୁ।
କେତେ ବର୍ଷ ହେଲାଣି ଏଠି ଆପଣ ଜାଗର କରୁଛନ୍ତି?
5 ଇୟର୍ସ। ନାଇଁ, ସବୁ ସୁବିଧା, ଭଲ ସୁବିଧା ହେଇଛି। ଲାଇନ୍ ବି ଭଲ ଠିକ୍ସେ ଜଲ୍ଦି ଜଲ୍ଦି ଚାଲିଛି। ପ୍ରତିବର୍ଷ ଏଠିକି ଆସି ସନ୍ଧ୍ୟାବେଳେ ଦୀପ ଜାଳୁ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛୁ ଏବଂ ଏଠାରେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଆପଣମାନେ ମୋ ପଛରେ ଦେଖିପାରୁଥିବେ। ପ୍ରତିବର୍ଷ 50ରୁ 60 ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏହି ମନ୍ଦିରରେ ଶିବରାତ୍ରି ଉପଲକ୍ଷେ। ତେବେ ଏଥର ମଧ୍ୟ ସେତିକି ପରିମାଣର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ବୋଲି ଆଶା କରିଛନ୍ତି ପ୍ରଶାସନ। ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯେମିତିକି ଭଜନ ସମାରୋହ, ପ୍ରସାଦ ସେବନର ଆୟୋଜନ ପ୍ରତିବର୍ଷ ହୋଇଥାଏ, ଏଥର ମଧ୍ୟ କରାଯାଇଛି। ଏବଂ ସିନିୟର ସିଟିଜେନମାନଙ୍କୁ କେମିତି ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ, ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେଇଛନ୍ତି। ତାଙ୍କ ପାଇଁ ଅଲଗା ଲାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ ଆରାମସେ ଯାଇକି ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି, ସେମାନେ ଦର୍ଶନର ବ୍ୟବସ୍ଥା ପାଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।